ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ଦି ଏବଂ ଟେଷ୍ଟି ଅଟା ଉତ୍ତପମର ରେସିପି ନେଇକି ଆସିଛି। ଏହାକୁ ଆପଣ ବହୁତ ସହଜରେ ଏବଂ କମ୍ ସମୟରେ ବନେଇ ପାରିବେ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଏଇଠି ଦେଖନ୍ତୁ, ପାଖରୁ ଦେଖାଉଛି, ଦେଖିପାରୁଥିବେ ଭିତରୁ କେତେ ସ୍ପଞ୍ଜି ହେଇଛି। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏ ରେସିପି ଷ୍ଟାର୍ଟ କରିବା। ଏଇ ଉତ୍ତପମ ବନେଇବା ପାଇଁ ଏଇଠି ମୁଁ 2 କପ୍ ଅଟା ନେଇଛି। ଏଇଠି ମୁଁ ମେଜରିଂ କପ୍ରେ ମାପିକି ଅଟା ନେଇଛି। ଯଦି ଆପଣଙ୍କ ପାଖରେ ମେଜରିଂ କପ୍ ନଥିବ, ଆପଣ ଯେକୌଣସି ଗ୍ଲାସ୍ ତାଟିଆକୁ ସେଟ୍ କରିଦେବେ, ସେଇଥିରେ ମାପିକି ସବୁ ସାମଗ୍ରୀକୁ ନେବେ। ତ ଏବେ ଦେଖନ୍ତୁ, ସେଇଥିରେ ଅଧା କପ୍ ସୁଜି ଦେଉଛି। ସୁଜି ଦେବା ଦ୍ୱାରା ଉତ୍ତପମର ଟେଷ୍ଟ ଆଉ ଟେକ୍ସଚର୍ ବହୁତ ବଢ଼ିଯିବ। ତ ଏବେ ଦେଖନ୍ତୁ, ସେଥିରେ ସ୍ୱାଦ ହିସାବରେ ଲୁଣ ଦେଉଛି ଆଉ ଗୋଟେ ଲେମ୍ବୁର ରସକୁ ଦେଉଛି। ଏଇଥିରେ ମୁଁ ଦହି ବ୍ୟବହାର କରୁନି, ଦହି ବଦଳରେ ଲେମ୍ବୁ ରସ ଦେଉଛି। ଲେମ୍ବୁ ରସ କ'ଣ ପାଇଁ ଦେଉଛି, ମୁଁ ଆପଣମାନଙ୍କୁ ଆଗକୁ କହିବି। ଯଦି ଆପଣ ଦହି ଦେବାକୁ ଚାହୁଁଥିବେ, ତାହେଲେ ଆପଣ ଗୋଟେ କପ୍ ପାଖାପାଖି ଦହି ଦେଇପାରିବେ। ତ ଏବେ ଦେଖନ୍ତୁ, ସେଥିରେ ପାଣି ଦେଇକି ଆମେ ଆକୁ ଭଲସେ ଗୋଳେଇ ଦେବା। ଏଇଥିରେ ଅଳ୍ପ ଅଳ୍ପ କରିକି ପାଣି ଦେବେ ଆଉ ଆକୁ ଭଲସେ ଗୋଳେଇବେ, ଯାହାଦ୍ୱାରା ଏଥିରେ ଜମା ବି ଲମ୍ପସ୍ ରହିବନି, ବେଟର୍ ପୁରା ପରଫେକ୍ଟ ଆଉ ସ୍ମୁଥ୍ ହେବ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଏଇ ବେଟରକୁ ବନେଇବାରେ ମୋତେ ପାଖାପାଖି 2.5 କପ୍ ପାଣି ଲାଗିଲା। ଆପଣଙ୍କୁ ହୁଏତ ଟିକେ କମ୍ ବା ବେଶୀ ଲାଗିପାରେ, ସେଇଟା ଅଟାର କ୍ୱାଲିଟି ଆଉ ସୁଜି ଉପରେ ଡିପେଣ୍ଡ କରେ। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ଗୋଳେଇ ସାରିଲିଣି। ଏବେ ଆକୁ କଭର୍ କରିକି 10ରୁ 15 ମିନିଟ୍ ପାଇଁ ରଖିଦେବା। ତ ତା ଭିତରେ ଚାଲନ୍ତୁ ଆର ଟପିଂ ତିଆରି କରିବା। ତ ଏଇଠି ମୁଁ ଆଉ ଗୋଟେ ବାଉଲରେ କିଛି ଭେଜିଟେବୁଲ୍ ନେଉଛି। ମୁଁ ଏଇଠି କିଛି କଟାଯାଇଥିବା ପିଆଜ, କଟାଯାଇଥିବା ଟମାଟର, କ୍ୟାପ୍ସିକମ୍ ଆଉ ସୁଇଟ୍ କର୍ନ ନେଇଛି ଆଉ କିଛି କଟାଯାଇଥିବା ଧନିଆ ପତ୍ର ନେଇଛି। ଏଇଠି ଆପଣ ଭେଜିଟେବୁଲ୍ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ ଆଉ ନିଜ ଟେଷ୍ଟ ହିସାବରେ ଆଉ କିଛି ଭେଜିଟେବୁଲ୍ ବି ଏଥିରେ ଆଡ଼୍ କରିପାରିବେ। ଆପଣ ଚାହିଁଲେ ଏଥିରେ ପନିରକୁ ବି ଗ୍ରେଟ୍ କରିକି ଦେଇପାରିବେ, ଚିଜ୍ ବି ଦେଇପାରିବେ, ନିଜ ହିସାବରେ ମୋଡ଼ିଫାଇ କରିପାରିବେ। ତ ଏବେ ଏଥିରେ ମୁଁ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି, ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ଦେଉଛି। ଆପଣ ଚାହିଁଲେ ଅରିଗାନୋ ବି ଦେଇପାରିବେ ପିଜାର ଟେଷ୍ଟ ଆସିବା ପାଇଁ। ତ ଏଇ ସବୁକୁ ଆମେ ଭଲସେ ଗୋଳେଇ ଦେବା। ଏଇଠି ଆମର ଉତ୍ତପମର ଟପିଂ ତିଆରି ହେଇଗଲା। ବେଟର୍ ଏଇଠି ରେଷ୍ଟ କରିବାର 10 ମିନିଟ୍ ହେଇଗଲାଣି। ଏବେ ଆକୁ ଭଲସେ ଥରେ ଗୋଳେଇ ଦେବା। ଯଦି ଏଇଠି ଆପଣଙ୍କୁ ଲାଗିବ ଏ ବେଟର୍ ଟିକେ ବେଶୀ ବହଳିଆ ଲାଗୁଛି, ତାହେଲେ ଆପଣ ଅଳ୍ପ ଟିକେ ପାଣି ଦେଇକି ଆକୁ ଠିକ୍ କରିପାରିବେ। ବେଟର୍ର କନସିଷ୍ଟେନ୍ସି ଏଇଠି ଆପଣଙ୍କୁ ଦୋସା ବେଟର୍ ଟାଇପ୍ର ହିଁ ରଖିବାର ଅଛି। ତ ମୋତେ ଏଇଠି ବେଟର୍ ପୁରା ପରଫେକ୍ଟ ଲାଗୁଛି, ତ ମୁଁ ଏଇଥିରେ ଆଉ ପାଣି ଦେଉନି। ତ ଏବେ ଏଇଥିରେ ଅଧା ଛୋଟ ଚାମଚ ବେକିଂ ସୋଡ଼ା ଦେଉଛି। ଆପଣ ଏଇଠି ବେକିଂ ସୋଡ଼ା ବଦଳରେ ଗୋଟେ ଛୋଟ ଚାମଚ ଇନୋ ବା ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ବି ଦେଇପାରିବେ। ତ ଏବେ ଆକୁ ଭଲସେ ଆମେ ଗୋଳେଇବା। ଧୀରେ ଧୀରେ ଦେଖିବେ ଏଇଥିରେ ବବଲ୍ସ ଆସିବା ଷ୍ଟାର୍ଟ ହେଇଯିବ। ଧୀରେ ଧୀରେ ବେଟର୍ ଆହୁରି ଲାଇଟ୍ ଆଉ ଫ୍ଲଫି ହେଇଯିବ। ଯେହେତୁ ଆମେ ଏଇଠି ଇନଷ୍ଟାଣ୍ଟ ଉତ୍ତପମ ବନାଉଛେ, ତ ଏଇଥିରେ ଲେମ୍ବୁ ରସ ହେଉ କିମ୍ବା ଦହି ନିହାତି ଆବଶ୍ୟକ, ଯାହାଦ୍ୱାରା ଉତ୍ତପମରେ ଗୋଟେ ଫର୍ମେଣ୍ଟେଡ଼ ଟେଷ୍ଟ ଆସିବ ଆଉ ଲେମ୍ବୁ ରସ ବା ଦହି ଦ୍ୱାରା ସୋଡ଼ା ବି ବହୁତ ବଢ଼ିଆ ସେ ଆକ୍ଟିଭେଟ୍ ହେଇଯିବ, ଯାହାଦ୍ୱାରା ଆପଣଙ୍କର ଏଇ ଉତ୍ତପମଟା ପୁରା ସଫ୍ଟ ଆଉ ସ୍ପଞ୍ଜି ହେବ। ଏଇଠି ଦେଖିପାରୁଥିବେ, ଏଥିରେ କେତେ ବଢ଼ିଆ ସେ ବବଲ୍ସ କ୍ରିଏଟ୍ ହେଇଯାଇଛି। ତା ମାନେ ଏଥିରେ ଯେଉଁ ଆମେ ସୋଡ଼ା ପକାଇଲେ, ସେଇଟା ବହୁତ ବଢ଼ିଆ ସେ ଆକ୍ଟିଭେଟ୍ ହେଇଯାଇଛି। ତ ଏବେ ଚାଲନ୍ତୁ, ଫଟାଫଟ ଆମେ ଏଥିରୁ ଉତ୍ତପମ ବନେଇବା ଷ୍ଟାର୍ଟ କରିବା। ଉତ୍ତପମ ବନେଇବା ପାଇଁ ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ରଖିଛି ଆଉ ସେଇଥିରେ ଅଧା ଛୋଟ ଚାମଚ ତେଲ ଦେଉଛି। ଆପଣ ଏଇଠି ତେଲ ବଦଳରେ ଘିଅ ବି ଦେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମରୁ ହାଇ ଭିତରେ ରଖିଥିବେ ଆଉ ପ୍ୟାନ୍ ଭଲସେ ଗରମ ହେଇଗଲା ପରେ ଏଥିରେ ମୁଁ ଦେଢ଼ ବଡ଼ ଚାମଚ ଏଇ ଅଟାର ବେଟର୍କୁ ଦେଉଛି। ବେଟର୍କୁ ଆଉ ଜମା ବି ଟଚ୍ କରିବା ଦରକାର ନାହିଁ, ସେଇଟା ଅଟୋମେଟିକଲି ସ୍ପ୍ରେଡ଼୍ ହେଇଯିବ। ବେଟର୍ ଦେଇସାରିଲା ପରେ ଉପରୁ ମୁଁ ଏଇଠି ବନେଇକି ରଖିଥିବା ଟପିଂକୁ ଦେଇଦେଉଛି। ଏଇ ଉତ୍ତପମରେ ଆପଣଙ୍କୁ ଯେତିକି ଟପିଂ ପସନ୍ଦ, ସେଇ ହିସାବରେ ଆପଣ କମ୍ ବେଶୀ କରିକି ଦେଇପାରିବେ। ତାପରେ ଆକୁ କଭର୍ କରିକି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 2-3 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଉତ୍ତପମ ଫୁଲିଛି। ସାଇଡ଼୍ରୁ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ବବଲ୍ସ ଟାଇପ୍ର ହେଇଛି, କେତେ ବଢ଼ିଆ ଜାଲି ଜାଲି ଟାଇପ୍ର ହେଇଛି। ତାମାନେ ଉତ୍ତପମ ବହୁତ ବଢ଼ିଆ ସେ ସଫ୍ଟ ହେଇଛି ଆଉ ସ୍ପଞ୍ଜି ହେଇଛି। ଏବେ ଆକୁ ଓଲଟେଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପାଇଁ ସେକିବା। ଏଇଠି ଆମର ଗୋଟେ ଉତ୍ତପମ ରେଡ଼ି ହେଇଗଲା। ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ଉତ୍ତପମକୁ ବି ବନେଇଦେବା।
ଆପଣମାନେ ଏଇଠି ଦେଖିଲେ, ଉତ୍ତପମ ବନେଇବାରେ ବହୁତ କମ୍ ତେଲ ଦରକାର। ଆପଣମାନେ ଚାହିଁଲେ ତେଲକୁ ପୁରା ସ୍କିପ୍ ବି କରିପାରିବେ। ବିନା ତେଲରେ ବି ଏଇଟା ବହୁତ ବଢ଼ିଆ ସେ ହେବ। ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଘରେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଛୋଟରୁ ନେଇକି ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଚାହିଁଲେ ଏଇ ଟପିଂକୁ ମୋଡ଼ିଫାଏ କରିକି ନିଜ ହିସାବରେ ଆହୁରି ବି ମଜେଦାର ବନେଇ ପାରିବେ। ବହୁତ କମ୍ ସମୟରେ ଏବଂ କମ୍ ତେଲରେ ଆପଣ ଏଇ ସୁପର ଟେଷ୍ଟି ଏବଂ ହେଲ୍ଦି ଅଟାର ଉତ୍ତପମ ବନେଇକି ନିଶ୍ଚୟ ଖାଆନ୍ତୁ। ଗରମା ଗରମ ଏଇ ଉତ୍ତପମକୁ ଆପଣ ଯେକୌଣସି ଚଟଣି ହେଉ ବା ସସ୍ରେ ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ଏଇଠି ମୁଁ ସବୁ ଉତ୍ତପମକୁ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଉତ୍ତପମ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଏଇଠି ଆମର ଗରମା ଗରମ ଉତ୍ତପମ ରେଡ଼ି ହେଇଯାଇଛି। ମୁଁ ଆକୁ ସସ୍ ସହିତ ସର୍ଭ କରୁଛି। ଏଇଠି ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି। ଏଇଠି ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ସ୍ପଞ୍ଜି ହେଇଛି। ଘରେ ଥିବା ବୁଢ଼ାବୁଢ଼ୀ ଲୋକ ବା ଛୁଆମାନେ ବି ବହୁତ ସହଜରେ ଆକୁ ଛିଡ଼େଇକି ଖାଇପାରିବେ। ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।